ଭିଜିଲାନ୍ସ ଜାଲରେ ବିଲେଇପଦା ଆରଆଇ। ଭିଜିଲାନ୍ସ ଜାଲରେ ବଡ଼ବିଲ ତହସିଲ ବିଲେଇପଦା ଆରଆଇ। ବିଲେଇପଦା ଆରଆଇ ପୀର ଖାନ ଜମିପଟ୍ଟା କରେଇଦେବା ବାବଦକୁ ଜଣେ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଯୋଡ଼ା ବ୍ଲକ ମୁର୍ଗାବେଡ଼ା ଅଞ୍ଚଳର ଦୁବୁରାଜ ହେମ୍ବ୍ରମ ଅନଲାଇନରେ ଜମିପଟ୍ଟା ଆବେଦନ କରିବା ପରେ ବି ଜମିପଟ୍ଟା ପାଇପାରୁନଥିଲେ। ଏନେଇ ବିଲେଇପଦା ଆର୍ଆଇଙ୍କ ନିକଟରେ ବହୁବାର ନେହୁରା ହୋଇଥିଲେ। ତେବେ ଜମିପଟ୍ଟା କରେଇଦେବା ପାଇଁ ସେ ଦୁବୁରାଜ ହେମ୍ବ୍ରମଙ୍କ ଠାରୁ 50,000 ଟଙ୍କା ଦାବି କରିଥିଲେ। ଏନେଇ ଦୁବୁରାଜ କେଉଁଝର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଆଜି ଆର୍ଆଇ ପୀର ଖାନ ନିଜ କାର୍ଯ୍ୟାଳୟରେ ଦୁବୁରାଜଙ୍କ ଠାରୁ 20,000 ଟଙ୍କା ଅଗ୍ରିମ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ରଙ୍ଗେ ହାତ ଧରିବା ପରେ ଭିଜିଲାନ୍ସ ଟିମ୍ ଆର୍ଆଇଙ୍କୁ ନିଜ ହେଫାଜତକୁ ନେଇ ତଦନ୍ତ ଜାରି ରଖିଛନ୍ତି। ବଡ଼ବିଲ ତହସିଲ କଲୋନୀ ସ୍ଥିତ ତାଙ୍କ ସରକାରୀ ବାସଭବନ ଏବଂ ତେଲକୋଇ ସ୍ଥିତ ପୈତୃକ ଘରେ ମଧ୍ୟ ଚଢ଼ାଉ କରାଯାଉଛି ବୋଲି ସୂଚନା ରହିଛି। ଯାଞ୍ଚ ପରେ ଆର୍ଆଇଙ୍କଠାରୁ କେତେ କ'ଣ ମିଳିଲା, ସେ ନେଇ ସୂଚନା ମିଳିପାରିବ। ବାଲେଶ୍ୱର ଡିଏସ୍ପି ଏସ୍ଏସ୍ ପୂଜାରୀ, କେଉଁଝର ଡିଏସ୍ପି ଡିକେ ନାୟକଙ୍କ ସମେତ 6 ଜଣିଆ ଭିଜିଲାନ୍ସ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ତେବେ ଘଟଣା ସମ୍ପର୍କରେ ଭିଜିଲାନ୍ସ ଡିଏସ୍ପି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ପରେ ତାଙ୍କୁ କେଉଁଝର ଭିଜିଲାନ୍ସ ଅଫିସକୁ ଅଣାଯାଇ ଅଧିକ ପଚରାଉଚରା କରାଯାଉଛି। ୟା ବିଷୟରେ କେଉଁଝର ଭିଜିଲାନ୍ସ ସୁପରିଟେଣ୍ଡେଣ୍ଟ ସୁଧାଂଶୁ ଶେଖର ପୂଜାରୀ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଦେଇଥିଲେ। କେଉଁଝରରୁ ରାଜେନ୍ଦ୍ର ମହାଙ୍କୁଡ଼ଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।